ଷ୍ଟାର୍ଟ କରୁଛି ଆନାଦର ମିନି ବ୍ଲଗ୍କୁ। ବହୁତ ଦିନ ପରେ ବ୍ଲଗ୍ ଛାଡ଼ୁଛି ଆଣ୍ଡ ଏଇ ବ୍ଲଗ୍ଟା ବି ସେମିତି ମୁଁ ଗୋଟେ ୱିକ୍ରେ ଯାହା ଯାହା କରିଛି, ମୁଁ ସେଇଟା ହିଁ ଛାଡ଼ିଦେବି। And so let's start. So ଆମେ ଦୁଇ ଭଉଣୀ ଯାଇଥିଲୁ H&M। Actually ମୁଁ ଗୋଟେ ଡ୍ରେସ୍ ଆଣିଥିଲି, ଯେଉଁଟାକି ମୋତେ ସେଇଟା ମୁଁ ଟ୍ରାଏଲ୍ ଆକ୍ଚୁଆଲି କରିନଥିଲି, ତ ମୋତେ ସେଇଟା ଢିଲା ହେଉଥିଲା, ମୁଁ ତାକୁ ଏକ୍ସଚେଞ୍ଜ କରେଇଲି। ସିଏ ବି କିଛିଟା ଆଣିଲା ତା ପାଇଁ। ତ ମୁଁ ତାପରେ ଏଇ ଡ୍ରେସ୍ଟା ଦେଖିଲି ଆଣ୍ଡ ନେଇ ଆସିଲେ ଭଲ ହେଇଥାନ୍ତା, because ତା ପରଦିନ ମୁଁ ଯେତେବେଳେ ଅଫିସ୍ ଗଲି, ବର୍ଷା ଜୋରେ ହେଉଥିଲା ଆଣ୍ଡ ମୁଁ ପୁରା ଓଦା ହେଇଯାଇଥିଲି। ତ ମୋର ଯେଉଁ ନିୟରେଷ୍ଟ ଷ୍ଟୋର୍ ଯେଉଁଟା ଥିଲା ମୋ ଅଫିସ୍ ପାଖରେ, ମୁଁ ସେଇଠୁ ଯାଇକି ଗୋଟେ ଡ୍ରେସ୍ ଆଣିଥିଲି। ତ ଭାବିଲି କି ସେଇଟା ନେଇ ଆସିଥିଲେ ବେଟର୍ ହେଇଥାନ୍ତା। ସୋ ଲେଟ୍ ଇଟ୍ ବି। ତ ତାପରେ ମୋର ଥିଲା ପାସପୋର୍ଟ ଭେରିଫିକେସନ୍, ତ ମୁଁ ଯାଇଥିଲି ପାସପୋର୍ଟ ଅଫିସ୍ ଆଣ୍ଡ ବିଶ୍ୱାସ କରନ୍ତୁ, ମୋର ସ୍ଲଟ୍ ଥିଲା 9:45। ମୁଁ ତ ଯାଇକି ବସିଛି ଆଉ ମୋର କାମ ହେଲା ବେଳକୁ ଦିନ 1 ବାଜି ଯାଇଥିଲା। ସୋ ଏଇଟା ମାନେ ଅଫିସର ରିକ୍ୱାରମେଣ୍ଟ ଥିଲା ମୋର, ସୋ ଯାଇଥିଲି, ସେଥିପାଇଁ କି ଆପ୍ଲାଏ କରିଥିଲି। ଏମିତି ନାହିଁ କି ମୁଁ ଆପ୍ଲାଏ କରିଛି ତ ମୋତେ କିଛି ଟ୍ରିପ୍ ଏବେ ବାହାରକୁ କରିବାର ଅଛି, ନାହିଁ। ଏବେ ପାଇଁକି ତ କିଛି ଫିଲହାଲ କିଛିଟା ମ୍ୟାଟର୍ ଅଛି, ତ ସେ ଯାଏଁକି ତ ମୋତେ କିଛି ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ଏବେ ବି ନେବାର ନାହିଁ। ସୋ ମୋତେ ଏଇଠି ପାସପୋର୍ଟ ଅଫିସରେ କାମ ସାରିକି ଅଫିସ୍ ବି ଯିବାର ଥିଲା ଆଣ୍ଡ ଲେଟ୍ ହେଉଥିଲା। ମୁଁ ବହୁତ ବୋର୍ ହେଉଥିଲି ବସିକି ଆଣ୍ଡ ଯେହେତୁ ଏକଲା ଆସିଥିଲି, ତ ଛୋଟ ମୋଟ ଛୋଟ ମୋଟ ଜିନିଷ ଯେଉଁଟା ବି କି ମୁଁ ଘରେ ଛାଡ଼ି ଦେଇକି ଆସିଥିଲି, ତ ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଇଥିଲା ସବୁ ଜିନିଷକୁ କଲେକ୍ଟ ଫିର୍ ସେ କରିବା ପାଇଁ। ଯେତେବେଳେ ମୁଁ ଆପ୍ଲାଏ କରିଥିଲି, ଭୁବନେଶ୍ୱର ଅଫିସ୍ ଦେଇଥିଲି, ବଟ୍ ସେଇଟା କେମିତି କଟକ ଅଫିସକୁ ପଳେଇ ଆସିଲା। ବଟ୍ ଏନିୱେଜ୍, ତ ତାପରେ ସେଦିନ କ'ଣ ହେଲା କି ଇଭିନିଂରେ ଆମେ ଦୁଇ ଜଣ ସାଙ୍ଗ ଡିସାଇଡ଼୍ କରିଦେଇଥିଲୁ, ସିପ୍ରା ଆଉ ଆମେ ଦୁଇ ଜଣ ପଳେଇଥିଲୁ ଆମର ଫେଭରେଟ୍ ଖଟି ଜାଗାକୁ ଟିକେ କିଛି ଗପସପ୍ ଆଣ୍ଡ ଅଲ୍ କରିବା ପାଇଁକି। ସୋ ଏଇଠି ଆମେ ଦୁଇ ଜଣ ଗୋଟେ ମସ୍ତ ଟାଇମ୍ ସ୍ପେଣ୍ଡ କରିଥିଲୁ। ଆକ୍ଚୁଆଲି ଦୁଇ ଜଣଙ୍କ ଅଫିସ୍ ସରିଲା ପରେ ଆମେ ପ୍ରାୟ ଏଇ ଜାଗାରେ ହିଁ ଆସିକି ଖଟି କରୁ, ତ ଏଇଟା ଆମର ଖୋପଚା ପ୍ଲେସ୍ ହେଇଯାଇଛି। ତ ତାପରେ ଯାଇଥିଲି ମୁଁ police station for police verification. And ଲାଇଫ୍ରେ ମୋତେ ଏତେ ବି ଇଣ୍ଡିପେଣ୍ଡେଣ୍ଟ ହେବାର ନଥିଲା କି ମାନେ ସବୁ ଜିନିଷ ଏଇ କାମଟାକୁ ବି ମୁଁ ଏକଲା ଯାଇକି କରିବି, ମାନେ ମୋତେ ଏତେ ବି ଇଣ୍ଡିପେଣ୍ଡେଣ୍ଟ ହେବାର ନଥିଲା। ବଟ୍ it's okay, ମୋର ଆଦତ ଅଛି। ସୋ ମୋର ସେଟା ସାରି ଦେଇକି ମୁଁ ଆସିଥିଲି। ତ ଏଇଠି ଦେଖନ୍ତୁ ମୋର ତିନି ଜଣ ମାମାଙ୍କୁ, ଲାଇକ୍ ମୋର ବଡ଼ ମାମା, ମୋ ମମା ଆଉ ମୋ ଖୁଡ଼ି, କେମିତି କଥା ହେଉଛନ୍ତି ସମସ୍ତେ। ଆକ୍ଚୁଆଲି ବହୁତ ଦିନ ପରେ ସେମାନେ ଦେଖା ହେଉଥିଲେ, ତ ସେଥିପାଇଁକି ସେମାନେ ଏମିତି ବସିକି ଗପସପ ଚଲେଇଥିଲେ। ବାବା ଆଣ୍ଡ ଡାଡ଼ି ଆଣ୍ଡ ଦାଦା, ଏମାନେ ବି ସମସ୍ତେ ବସିକି ତାଙ୍କର ଗପସପ ଚଲେଇଥିଲେ। So that's it for today.